ହାଇ, ହ୍ୟାଲୋ, ନମସ୍ତେ। ମୁଁ ଇବ୍ରାହିମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଗଣେଶ ପୂଜା। ଆଜ୍ଞା ହଁ, ସେଇ ପ୍ରଥମ ପୂଜ୍ୟ ଗଣେଶ, ବିଘ୍ନହର୍ତ୍ତା ଗଣେଶ, ପାର୍ବତୀ ନନ୍ଦନ ଗଣେଶ, ସେଇ ସମସ୍ତ ସେଇ ପୂଜ୍ୟ, ଆମ ସମସ୍ତଙ୍କର ପୂଜ୍ୟ ଠାକୁର ଗଣେଶ ପୂଜାକୁ ଆଜି ପୂଜା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ଆଉ ଆପଣ ସମସ୍ତେ ଖୁସି ରୁହନ୍ତୁ, ଆପଣଙ୍କ ପରିବାରଜନ ସମସ୍ତେ ଖୁସି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଭିଡ଼ିଓ ଆଜି ହବ। ସାଙ୍ଗମାନଙ୍କ ସହିତ ପ୍ଲାନ୍ ଅଛି ବୁଲିବା ପାଇଁ। ବର୍ତ୍ତମାନ ସକାଳ ସମୟ ହେଇଗଲାଣି, ତ ଆମେ ପ୍ରଥମ ଯିବା ମନ୍ଦିର ଯିବା ବୁଲିବା ପାଇଁ। ତ ମୋ ସହିତ ବନିକି ରହନ୍ତୁ ପୁରା ଦିନ ସାରା। ଆଜି ବହୁତ ସାରା ପ୍ରାୟ 3ରୁ 4ଟା ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ। ଆଉ ବିଶେଷ କରି କହିବି, ଆପଣ ସମସ୍ତେ ଖୁସିର ସହିତ, ପୁରା ଏନ୍ଜୟର ସହିତ ଗଣେଶ ପୂଜା ମାନନ୍ତୁ ଆଉ ସମସ୍ତେ ବହୁତ ଭକ୍ତିର ସହିତ ପୂଜା କରନ୍ତୁ। ଦିନ ଥିଲା ଆମେ ମଧ୍ୟ ସ୍କୁଲ କଲେଜ ଯାଉଥିଲୁ, ବହୁତ ମଜାମସ୍ତି କରୁଥିଲୁ, ବହୁତ ବ୍ୟସ୍ତ ଥିଲେ କଲେଜରେ ଗଣେଶ ପୂଜା କରିବା ପାଇଁ। କିନ୍ତୁ ଆଜି ସେ କଲେଜ ନାହିଁ, ସ୍କୁଲ ନାହିଁ, ତଥାପି ଆମେ ଯିବୁ ଆଉ ଏନ୍ଜୟ କରିବୁ, ସାଙ୍ଗମାନଙ୍କ ସହିତ ମौज ମସ୍ତି କରିବୁ, ମନ୍ଦିର ଯିବୁ। ତ ଆପଣ ସମସ୍ତଙ୍କୁ ମଧ୍ୟ ଆଉ ଥରେ ଜଣାଉଛି ହାର୍ଦ୍ଦିକ ଶୁଭକାମନା। ଆପଣମାନେ କିପରି ନିଜର ଗଣେଶ ପୂଜା ପାଳନ କଲେ, ତାହାକୁ କମେଣ୍ଟ ଜରିଆରେ ଲେଖନ୍ତୁ, ମୁଁ ମଧ୍ୟ ଜାଣିପାରିବି। ଯଦି କାହାର କମେଣ୍ଟଟି ଭଲ ଲାଗେ, ମୁଁ ନିଶ୍ଚିତ ଭାବରେ ତାକୁ ପୁଣି ସେୟାର କରିବି, ତା ଉପରେ କିଛି କମେଣ୍ଟ ରିପ୍ଲାଏ କରିବି। ତ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି, ପ୍ରଥମ ଭିଡ଼ିଓଟି ଏଇଠି ରଖୁଛି। ଧନ୍ୟବାଦ। ବାସ୍ତବରେ ସମୟ ବହୁତ ପରିବର୍ତ୍ତନ ହେଇଯାଇଛି। ଦିନ ଥିଲା, ମୁଁ ଯେମିତି ପ୍ରଥମରୁ କହିଲି, ସ୍କୁଲ କଲେଜ ଥିଲା। ସ୍କୁଲରେ କଲେଜରେ ଆମେ 2 ଦିନ 4 ଦିନ ପୂର୍ବରୁ ସାଜସଜ୍ଜା, ପରିବା ମାର୍କେଟିଂ ତଥା ବିଭିନ୍ନ ସମୟରେ ବ୍ୟସ୍ତ ରହୁଥିଲେ। ସେ ମଜା ଲାଗୁଥିଲା ତା'ର ଅଲଗା। କିନ୍ତୁ ଆମେ ଆଜି କଲେଜରୁ ପାସ୍ ଆଉଟ୍ ହେଇଯାଇଛେ, ଯିଏ ଯାହାର କର୍ମ ବ୍ୟସ୍ତତା ଜୀବନ ଭିତରେ ବ୍ୟସ୍ତ ରହିଯାଏ। ତଥାପି ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ବିଶ୍ୱକର୍ମା ପୂଜା ବା ଅନ୍ୟାନ୍ୟ ଯେକୌଣସି ପୂଜା ପାର୍ବଣ ହେଉ, ଓଡ଼ିଶାର ଆମର ଐତିହ୍ୟ ସଂସ୍କୃତି ବହୁତ ମହାନ। କେବଳ ଯେ ପିଲାମାନେ ସେଲିବ୍ରେସନ୍ କରିବେ ସେମିତି ନୁହେଁ, ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୁଅନ୍ତି ଏଇ ପୂଜାରେ। ସମସ୍ତଙ୍କୁ ବାନ୍ଧି ରଖିବାର ଏକ ସୂତ୍ର ହେଉଛି ଏଇ ପୂଜା ଓ ପାର୍ବଣ। ମାନେ ପରିବାର ଭିତରେ ନିଜର ସମସ୍ତ ରାଗରୁଷାକୁ ଭୁଲି ଏକାଠି ହେବାର ସୂତ୍ର ହେଉଛି ଏଇ ପାର୍ବଣ ଗୁଡ଼ିକ। ତେଣୁ ଆସନ୍ତୁ, ଆପଣମାନେ ମଧ୍ୟ ଏଇ ପାର୍ବଣରେ ସାମିଲ ହୁଅନ୍ତୁ। ସମସ୍ତେ ଖୁସି ଆଉ ସମସ୍ତଙ୍କ ପାଇଁ ଏଇ ଗଣେଶ ପୂଜା ବେଶ ଖୁସିର ହଉ। ସହର ଗୁଡ଼ିକରେ ବହୁତ ବଡ଼ ବଡ଼ ମେଢ଼ ହୋଇଥାଏ ସତ, କିନ୍ତୁ ଗାଁ ଗୁଡ଼ିକରେ ସେଭଳି କୌଣସି ମେଢ଼ ଦେଖାଯାଏ ନାହିଁ। କିନ୍ତୁ ସହର ଅପେକ୍ଷା ଗାଁରେ ତା'ର ଖୁସିର ମହକ ଅଲଗା ଥାଏ, ମାଟିର ବାସ୍ନା ଅଲଗା ଗାଁରେ। ତେଣୁ ଆପଣମାନେ ସହରରେ ଥାଆନ୍ତୁ ଯଦି, ବହୁତ ବଡ଼ ବଡ଼ ମେଢ଼ ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଗାଁରେ ଅଛନ୍ତି, ତାହେଲେ ପୂଜା କରିକି ତା'ର ମଜା ନେବାଟା ଅଲଗା, କାରଣ ଗାଁର ପରିବେଶରେ ପୂଜା କରିବାଟା ବହୁତ ନିଆରା। ତେଣୁ ଆମେ ଆଜି ମୋର ପ୍ରଥମ ସ୍କୁଲ ବା ବାଙ୍ଗିରିପୋଷି ପ୍ରାଇମେରୀ ସ୍କୁଲ, ଆଜି ମୁଁ ସେଟାକୁ ଯିବି। ଛୋଟ ଛୋଟ କୁନି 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 ଛୋଟ ପିଲାମାନଙ୍କ ସହିତ ମିଶିବି, ତାଙ୍କ ସହିତ ଗଣେଶ ପୂଜା ପାଳନ କରିବି ଆଉ ନିଜ ପିଲାଦିନର କିଛି ସ୍ମୃତି ମନେ ପକାଇବି। ଆପଣମାନେ ମଧ୍ୟ ଯଦି ସ୍କୁଲ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ସ୍କୁଲକୁ ଯାଆନ୍ତୁ ଆଉ ବିଶେଷ କରି ପ୍ରାଇମେରୀ ସ୍କୁଲକୁ ଯାଆନ୍ତୁ। ଆପଣଙ୍କ ପିଲାଦିନର ବହୁତ ସାରା ସ୍ମୃତି ନିହାତି ଭାବରେ ମନେ ପଡ଼ିଯିବ ଆଉ ସେଇ ସ୍ମୃତିକୁ କେବେ ଭୁଲି ହୁଏ ନାହିଁ, କୌଣସି ପଇସା ଦେଇ କିଣି ହୁଏ ନାହିଁ। ତ ଆପଣ ମଧ୍ୟ ଆଜି ଗୋଟେ ସୁଯୋଗ ଆସିଛି ପୁରୁଣା ସ୍କୁଲକୁ ଫେରିଯିବାର। ଆପଣ ମଧ୍ୟ ଯାଆନ୍ତୁ, ନିଜ ସ୍ମୃତିକୁ ମନେ ପକାନ୍ତୁ ଆଉ କ'ଣ କ'ଣ ସବୁ ମନେ ପଡ଼ିଲା କମେଣ୍ଟରେ ଲେଖନ୍ତୁ।